ପୁଣିଥରେ ଗୁରୁତର ହୋଇପଡ଼ିଛନ୍ତି ସୁର୍ ସାମ୍ରାଜ୍ଞୀ ଲତା ମଙ୍ଗେସକର। ଗଲା 27 ଦିନ ଧରି ସେ ମୁମ୍ବାଇର ବ୍ରିଚକାଣ୍ଡି ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ କିଛିଦିନ ପୂର୍ବରୁ ତାଙ୍କୁ ଭେଣ୍ଟିଲେଟରରୁ ବାହାର କରାଯାଇଥିଲା। କିନ୍ତୁ ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ି ଯାଇଛି। ସେଥିପାଇଁ ତାଙ୍କୁ ପୁଣି ଥରେ ଭେଣ୍ଟିଲେଟରକୁ ନିଆଯାଇଥିବା ସୂଚନା ମିଳିଛି। ତେବେ କରୋନା ଏବଂ ନିମୋନିଆରେ ସେ ସଂକ୍ରମିତ ହୋଇଥିଲେ ଏବଂ ଜାନୁଆରୀ 8 ତାରିଖରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେତେବେଳେ ବି ସେ ଗୁରୁତର ଅବସ୍ଥାରେ ଥିଲେ, ତେଣୁ ତାଙ୍କୁ ଭେଣ୍ଟିଲେଟରକୁ ନିଆଯାଇଥିଲା। କିନ୍ତୁ ଗଲା କିଛିଦିନ ପୂର୍ବରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ହୋଇଥିଲା, ତେଣୁ ତାଙ୍କୁ ଭେଣ୍ଟିଲେଟରରୁ ବାହାର କରାଯାଇଥିଲା। ହେଲେ ଏବେ ପୁଣି ଥରେ ଲତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଛି, ଯେଉଁଥିପାଇଁ ଏବେ ତାଙ୍କୁ ଆଇସିୟୁକୁ ନିଆଯାଇଛି। ବ୍ରିଚକାଣ୍ଡି ହସ୍ପିଟାଲର ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ଧ୍ୟାନ ରଖିଥିବା ଜଣାପଡ଼ିଛି। ଡାକ୍ତର ପ୍ରତୀତ ସମଧାନୀ ଏବଂ ତାଙ୍କ ଟିମ୍ ସୁର ସାମ୍ରାଜ୍ଞୀଙ୍କ ଯଥେଷ୍ଟ ଯତ୍ନ ନେଉଥିବା ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ତରଫରୁ ବି ସୂଚନା ମିଳିଛି। Bureau report, Odisha Bhaskar.